ନୟାଗଡ଼ ଜିଲ୍ଲା ବଡ଼ତଇଲା ସୀମାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲୀ ଅଞ୍ଚଳ ଓ ରାସ୍ତା ପାଖରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଆଇନ ମାଙ୍କଡ଼ା ଖଣି ଦୀର୍ଘ 8 ବର୍ଷ ହେବ ଚାଲୁ ରହିଥିଲା। ଏପରିକି କୋସ୍କୋ ଗ୍ରାମବାସୀ ବାରମ୍ବାର ନୂଆଗାଁ ତହସିଲ ଓ ନୟାଗଡ଼ ତହସିଲକୁ ଏହି ବିଷୟରେ ଖବର ଦେଇଥିଲେ ମଧ୍ୟ କୌଣସି ଧରପଗଡ଼ କରାଯାଉନଥିଲା। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନୟାଗଡ଼ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନୂଆଗାଁ ତହସିଲ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେଣୁ ଯୋଜନାକୁ ପଣ୍ଡ କରିବାକୁ ଯାଇ ମାଫିଆମାନେ ଖଣିର ସମସ୍ତ ରାସ୍ତାକୁ ଖୋଳି ଦେଇଥିଲେ। ଫଳରେ ତହସିଲ କର୍ତ୍ତୃପକ୍ଷଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥିଲା। ତେବେ ଏହି ସ୍ଥାନରେ କେବଳ ରାସ୍ତା ଖୋଳିଥିବା ଜେସିବିଟିକୁ ଜବତ କରିଥିଲେ। ତେବେ ଏହିପରି ଦୀର୍ଘ ବର୍ଷ ହେଲା ମାଫିଆଙ୍କ କବ୍ଜାରେ ଥିଲା ଏହି ଖଣି। ମୋଟା ଅଙ୍କର ଟଙ୍କା କାରବାରରେ ସବୁକିଛି ଜାଣି ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଏବେ ଚଢ଼ାଉ ଖବର ଆଗୁଆ ମାଫିଆମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ତହସିଲ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ଖଣିକୁ କେଉଁମାନେ ଚଳାଉଥିଲେ ସେମାନଙ୍କୁ ଚିହ୍ନଟ କରି ନୋଟିସ୍ କରାଯିବ ବୋଲି ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯେଉଁମାନେ ଏହି ଖଣିକୁ ଚଳାଉଥିଲେ ସେମାନଙ୍କୁ ଚିହ୍ନଟ କରାଯାଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ରୁମାଣୀ ଟିଭି।